ପ୍ଲସ୍ ଖବର ହିଁ।
ଭଞ୍ଜନଗର ତାରାସିଂ ଥାନା ଅନ୍ତର୍ଗତ କୋକବଳା ପଞ୍ଚାୟତର ଜାଡ଼ଧାର ନିକଟରେ ଗତ ରାତ୍ରିରେ ଏକ ପରିବା ବୋଝେଇ ଟ୍ରକ୍ ଗଛରେ ପିଟି ହୋଇ ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ଜଣ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ସେମାନଙ୍କ ପରିଚୟ ଜଣାପଡ଼ିନାହିଁ। ମହାରାଷ୍ଟ୍ରରୁ ପରିବା ନେଇ ଗଞ୍ଜାମ ଆସୁଥିବା ବାଟରେ ଘଟିଛି ଦୁର୍ଘଟଣା। ତାରାସିଂ ପୋଲିସ ଘଟଣାର ତଦନ୍ତ କରୁଛି। ଭଞ୍ଜନଗରରୁ ସର୍ବାଙ୍ଗୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।